ଆଜି ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ ପ୍ରତ୍ୟେକ ଦିନ 10 10 ଜଣ ବିଧାୟକଙ୍କୁ ଡାକିକି ତାଙ୍କୁ ଆଗାମୀ ନିର୍ବାଚନ ଯେଉଁ ଅଛି, ପଞ୍ଚାୟତରାଜ ଇଲେକ୍ସନ ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ସରକାରର ଯେଉଁ ଗରିବ ଚାଷୀ ଏବଂ ବିକାଶ ବିଲକୁଲ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ହେଇପାରୁନି, ତା ବିଷୟରେ ଆଲୋଚନା କଲୁ ନବୀନ ନିବାସରେ। ଏବଂ ତାଙ୍କ ମାର୍ଗଦର୍ଶନରେ ଆମେ କିଭଳି ଦଳକୁ ଆହୁରି ସଂଗଠିତ କରିବୁ, ଆମର ସବୁ ଛାମୁଆ ସଂଗଠନ, ମହିଳା, ଅନୁସୂଚିତ ଜାତି, ଜନଜାତି, କୃଷକ ସମସ୍ତଙ୍କୁ ନେଇକି, ଯୁବାପିଢ଼ି, ୟୁଥ୍ ସମସ୍ତଙ୍କୁ ନେଇକି କିଭଳି ଦଳ ଆହୁରି ମଜବୁତ ହେବ, ସଂଗଠିତ ହେବ, ସେଇଥିପାଇଁ ବିଚାର ବିମର୍ଶ କରାଗଲା।
ଦୁଇ ଜଣଙ୍କୁ ସାର୍ ସସ୍ପେଣ୍ଡ କରାଗଲା ବରିଷ୍ଠ ନେତାଙ୍କୁ।
ଆପଣମାନେ ଅଲରେଡି ପ୍ରେସ୍ ରିଲିଜ ଦେଖି ସାରିଲେଣି, ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ପ୍ରେସ୍ରେ ଆସୁଛି। ମୁଁ ଭାବୁଛି ସମସ୍ତ ଇଣ୍ଟେଲିଜେନ୍ସ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଅଛି। ଯିଏ ବି ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ପାର୍ଟି ବିରୁଦ୍ଧରେ କାର୍ଯ୍ୟ କରିବ ଏବଂ ପାର୍ଟିକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିବ, ତା ବିରୁଦ୍ଧରେ ଏବେ ବିଜୁ ଜନତା ଦଳ କଠୋରରୁ କଠୋର ପଦକ୍ଷେପ ନେବ।
ସନା ମହାକୁଡ଼ କଣ ବିଜେଡି ବିରୋଧରେ କୋଉଠି ଇଏ
ଆପଣ ଦେଖି ସାରିଲେଣି, ଯାହା ବି ପାର୍ଟିର ନେତା ନିଷ୍ପତ୍ତି ନିଅନ୍ତି, ବହୁତ ଭାବି ଚିନ୍ତିକି ସମସ୍ତ ତଥ୍ୟ ସଂଗ୍ରହ କରିକି ସେ ନିଷ୍ପତ୍ତି ନିଅନ୍ତି। ଯଦି ସେ ନିଷ୍ପତ୍ତି ନେଇଛନ୍ତି, ତାମାନେ ନିଶ୍ଚୟ ସେମାନେ ଦଳକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିଛନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଅରବିନ୍ଦ ମହାପାତ୍ର ସବୁବେଳେ ବିଜେଡି ସପକ୍ଷରେ କରନ୍ତି, କାହିଁକି ଆଜି ତାଙ୍କୁ ସସ୍ପେଣ୍ଡ କରାଗଲା ଦଳରୁ?
ଦେଖନ୍ତୁ, ପାର୍ଟି ନିଷ୍ପତ୍ତି ନେଇସାରିଛି ଆଉ ସେ ନିଷ୍ପତ୍ତିଟା ଆପଣମାନଙ୍କୁ ଜଣାଇ ଦିଆଯାଇଛି।